ଅବକାରୀ ଦୁର୍ନୀତି ଅଭିଯୋଗରେ ଆମ୍ ଆଦମୀ ପାର୍ଟି ଛନ୍ଦି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କର ଇସ୍ତଫା ଦାବି କରି ଚାଲିଛି ବିଜେପି, କିନ୍ତୁ ସେ ଇସ୍ତଫା ଦେବା ନାଁ ଧରୁନାହାନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରାଜକୁମାର ଆନନ୍ଦ। ଉଭୟ ସରକାର ଏବଂ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି ସେ। କ୍ୟାବିନେଟ୍ ଏବଂ ଦଳରୁ ଇସ୍ତଫା ଦେବା ପରେ ଆମ୍ ଆଦମୀ ପାର୍ଟି ଉପରେ ବର୍ଷିଛନ୍ତି ସେ। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟିର ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ସେ ଦଳରେ ସାମିଲ ହୋଇଥିଲେ, କିନ୍ତୁ ଆପ୍ ଏବେ ଦୁର୍ନୀତିଗ୍ରସ୍ତ, ତେଣୁ ଅଣନିଶ୍ୱାସୀ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିଲେ ସେ, କିନ୍ତୁ ଏବେ ଆପ୍ କରିଥିବା ଦୁର୍ନୀତି ତାଙ୍କୁ ବହୁତ ଦୁଃଖ ଦେଇଛି। ବିଜେପି ଚାପରେ ରାଜକୁମାର ଆନନ୍ଦ ସରକାର ଓ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରଙ୍କର ଅନ୍ୟତମ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଯାହାକୁ ଖଣ୍ଡନ କରିଛନ୍ତି ରାଜକୁମାର ଆନନ୍ଦ। କିଛି ଦିନ ତଳେ ରାଜକୁମାର ଆନନ୍ଦଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 23 ଘଣ୍ଟା ଛାନଭିନ କରିଥିଲା। ସମାଜବାଦୀ ପାର୍ଟି ଜାରି କଲା ତାର ନିର୍ବାଚନୀ ଇସ୍ତେହାର, ଯାହାର ନାଁ ରହିଛି ଜନତା କା ମାଙ୍ଗ ପତ୍ର ହମାରା ଅଧିକାର। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଆସିଲେ ପ୍ରଥମେ ଅଗ୍ନିପଥ ଯୋଜନା ରଦ୍ଦ ହେବ, ସେନାବାହିନୀର ନିଯୁକ୍ତିକୁ ପୂର୍ବଭଳି ନିୟମିତ କରାଯିବ, 2025 ସୁଦ୍ଧା ଦେଶରେ ହେବ ଜାତିଭିତ୍ତିକ ଜନଗଣନା, ଗଣତନ୍ତ୍ର ଏବଂ ସମ୍ବିଧାନ ସୁରକ୍ଷା ପାଇଁ ନିଆଯିବ ଶକ୍ତ ପଦକ୍ଷେପ, ସମସ୍ତଙ୍କୁ ସାମାଜିକ ନ୍ୟାୟ, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ଇସ୍ତେହାର ପତ୍ରରେ ପ୍ରତିଶ୍ରୁତି ଦେଇଛି ସମାଜବାଦୀ ପାର୍ଟି। ଲକ୍ଷ୍ନୌରେ ପାର୍ଟି ମୁଖ୍ୟାଳୟର ଦଳୀୟ ସୁପ୍ରିମୋ ଅଖିଳେଶ ସିଂ ଯାଦବଙ୍କ ଉପସ୍ଥିତିରେ ଜାରି ହୋଇଛି ନିର୍ବାଚନୀ ଇସ୍ତେହାର ପତ୍ର। ବିଜେପି ନେତା ଓ କର୍ମୀଙ୍କ ଟାର୍ଗେଟରେ ତେଜସ୍ୱୀ ଯାଦବ। ନିର୍ବାଚନ ଚାଲିଥିବା ବେଳେ ରାଜନୈତିକ ଦଳର ନେତାଏ ପରସ୍ପରକୁ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ତେଜସ୍ୱୀଙ୍କର ରୁଟି ଓ ମାଛ ଖିଆ ଭିଡିଓକୁ ଦେଖି ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି ବିଜେପି ନେତା ଓ କର୍ମୀ। ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 9 ତାରିଖରୁ ନବରାତ୍ର ଆରମ୍ଭ ହୋଇଥିବା ବେଳେ ତେଜସ୍ୱୀ ଯାଦବଙ୍କର ମାଛ ଖିଆକୁ ପ୍ରସଙ୍ଗ କରିଛନ୍ତି ବିଜେପି ନେତା ଓ କର୍ମୀ। ହୋହାଲ୍ଲା ଜୋର ଧରିବା ପରେ ବୁଧବାର ମାଛଖିଆ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ତେଜସ୍ୱୀ। ଭିଡିଓରେ 8 ତାରିଖ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପୁଣି ନବରାତ୍ର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ବିଜେପି ନେତା ଓ କର୍ମୀ କିଛି ବୁଝି ନପାରି ହାଉ ହାଉ ହେଉଥିବା କହିଛନ୍ତି ତେଜସ୍ୱୀ। ଲୋକଙ୍କ ସମସ୍ୟା ଓ ପ୍ରକୃତ ପ୍ରସଙ୍ଗଠାରୁ ଧ୍ୟାନ ହଟାଇବାକୁ ବିଜେପି ଏଭଳି ଅଯଥା ହାଉ ହାଉ ହେଉଥିବା କହିଛନ୍ତି ତେଜସ୍ୱୀ ଯାଦବ। ନିର୍ବାଚନ ପ୍ରଚାରରେ ଥିବାବେଳେ ବିହାରର ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀଙ୍କ ସହିତ ହେଲିକପ୍ଟରରେ ବସି ରୁଟି, ମାଛ ଭଜା, କଞ୍ଚାଲଙ୍କା ଏବଂ ପିଆଜ ଖାଉଥିଲେ ତେଜସ୍ୱୀ ଓ ମୁକେଶ। ତେବେ ତାଙ୍କର ଭିଡିଓ ଦେଖି ବିଜେପି ନେତାଙ୍କର ତଣ୍ଟିରେ ମାଛ କଣ୍ଟା ଲାଗିଥିବା ବେଳେ ଲଙ୍କା ରାଗରେ ପାଚି ଜଳୁଛି ବୋଲି କହିଛନ୍ତି ତେଜସ୍ୱୀ। ସର୍ଟ ବଟନ ଦେବାକୁ ଭୁଲି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିବାକୁ ମିଳିଲାନି ସୁଯୋଗ। ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ପୋରେସନର ଦୋଦା କାଲସାନ୍ଦ୍ରା ଷ୍ଟେସନରେ ଏମିତି ଏକ ଘଟଣା ଘଟିଛି। ଜଣେ ଶ୍ରମିକ ଶ୍ରେଣୀର ଯୁବକ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିବାକୁ ଆସିଥିଲେ, ଟିକେଟ୍ କରିଥିଲେ, କିନ୍ତୁ ତାଙ୍କୁ ମେଟ୍ରୋ ରେଳ ଷ୍ଟାଫ୍ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ଦେଇନଥିଲେ, ଷ୍ଟେସନ ବାହାରକୁ ବାହାର କରି ଦେଇଥିଲେ। ଅନ୍ୟ ଜଣେ ଯାତ୍ରୀ ଏ ଘଟଣାର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏବେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଧନୀ ହେଉ ବା ଗରିବ, ପୁରୁଷ ହୁଅନ୍ତୁ ବା ମହିଳା, ମେଟ୍ରୋ ରେଲରେ ଯାତାୟାତ କରିବାକୁ ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତ ଯାତ୍ରୀଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖୁଛନ୍ତି ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ। ତେବେ ସମ୍ପୃକ୍ତ ଯୁବକ ନିଶାସକ୍ତ ଥିବା ସନ୍ଦେହ କରି ତାଙ୍କୁ ଟ୍ରେନ୍ରେ ଯାତ୍ରା କରିବାକୁ ଅଟକା ଯାଇଥିଲା। କାଉନସେଲିଂ ପରେ ତାଙ୍କୁ ଯାତ୍ରା ଅନୁମତି ଦିଆଯାଇଥିବା ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ପୂର୍ବରୁ ଜଣେ ଚାଷୀଙ୍କୁ ଯାତ୍ରା କରିବାରୁ ବାରଣ କରିଥିଲେ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ। ସମ୍ପୃକ୍ତ ଚାଷୀ ଜଣକ ଚିରା ପୋଷାକ ପିନ୍ଧିଥିବାରୁ ତାଙ୍କୁ ମେଟ୍ରୋ ରେଲ୍ରେ ଯିବାକୁ ଅନୁମତି ମିଳିନଥିଲା। ସେହି ଘଟଣାରେ ଜଣେ ସୁରକ୍ଷାକର୍ମୀଙ୍କୁ ସେତେବେଳେ ଚାକିରିରୁ ନିଲମ୍ବନ କରିଥିଲେ ବା ବାହାର କରିଦିଆଯାଇଥିଲା। ଭାରତ ଆସିବେ ଟେସ୍ଲା ଓ ଏକ୍ସର ମୁଖ୍ୟ ଏଲନ୍ ମସ୍କ। ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏଲନ୍ ମସ୍କ। ନିଜର ଏକ୍ସ ଆକାଉଣ୍ଟରେ ଏଲନ୍ ମସ୍କ ଏନେଇ ସୂଚନା ଦେଇଛନ୍ତି। ଭାରତରେ ନିବେଶ ନେଇ ଘୋଷଣା କରିପାରନ୍ତି ମସ୍କ, କାରଣ ନିକଟରେ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଘୋଷଣା କରିଛି ଭାରତ। ତେଣୁ ନୀତି ଘୋଷଣାର ମାସକ ପରେ ଏଲନ୍ ମସ୍କର ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେଉଛି। ତାତିରୁ ଆଶ୍ୱସ୍ତି, ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। 10 ଜିଲ୍ଲାରେ କୋହଲା ପାଗ ଲାଗି ରହିଛି। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼ର କିଛି ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଆଜି ଓ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ରହିବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି କାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଧୀରେ ଧୀରେ ବଢ଼ିବ ତାତି। 13 ତାରିଖ ପରଠାରୁ ପୁଣି ପାରଦ ଉପରମୁହାଁ ହେବ। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ ବୃଦ୍ଧି ସହ ପୁଣି ଦିନ ତାପମାତ୍ରା ବୃଦ୍ଧି ପାଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଞ୍ଚଳରେ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି। ଆଜି ହେଉଛି ଇଦ୍, ଇଦୁଲ ଫିତର। ନିଷ୍ଠାର ସହିତ ପୁରା ମାସ ରୋଜା ବା ଉପବାସ ପାଳିଥିଲେ ଇସଲାମ ଧର୍ମାବଲମ୍ବୀ। ଆଜି ରୋଜା ଭାଙ୍ଗିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସାରା ଦେଶରେ ଏବେ ଇଦ୍ ପାଳନ କରାଯାଉଛି। କଟକର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଉଛି। ନମାଜ ପାଠ ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଘରେ ଘରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଜଟଣୀରେ ମହା ଆଡମ୍ବରରେ ପାଳନ ହୋଇଛି ଇଦୁଲ ଫିତର। ଏ ଅବସରରେ ସମସ୍ତ ମୁସଲମାନ ଭାଇମାନେ ସ୍ଥାନୀୟ ଜଟଣୀ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରି ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତେ ଏକାଠି ହେବା ପରେ ନିର୍ଦ୍ଧାରିତ ସମୟରେ ମୌଲବୀ ନମାଜ ପାଠ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଜଟଣୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଦିନରେ ଦାନ କରିବା, ବିଭିନ୍ନ ଲୋକଙ୍କ ସହିତ ମିଶିବା ଭଳି କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ଭି ଚନ୍ଦ୍ରଶେଖର ନାଇଡୁ। ଭି ଚନ୍ଦ୍ରଶେଖର ନାଇଡୁ ଗତ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଥିଲେ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବରେ 2019ରେ 1,42,632 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ସେ କଂଗ୍ରେସରେ ରହିଥିବା ବେଳେ ମଧ୍ୟ ସ୍ୱାଧୀନ ଭାବରେ ବ୍ରହ୍ମପୁର ଲୋକସଭା ଆସନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କୋରାପୁଟରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ଏଥର କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ ଭାବରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ହେବେ ବୋଲି କହିଛନ୍ତି। ରାୟଗଡ଼ା ପାଇଁ ରାହୁଲ ଗାନ୍ଧୀ, କୋରାପୁଟ ପାଇଁ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ମଙ୍ଗ ଧରିବେ ବୋଲି କହିଛନ୍ତି ସପ୍ତଗିରି। ସେହିପରି କନ୍ୟାକୁମାର ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ପ୍ରଚାରରେ ସାମିଲ ହେବେ। ଆସନ୍ତା 19ରେ ନାମାଙ୍କନ ପତ୍ର ଦାଖଲ କରିବେ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା। ଏବେ ଜୋରସୋର ପ୍ରଚାରରେ ଲାଗିଛନ୍ତି ସେ। ଜୟପୁର ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ବି କରୁଛନ୍ତି କ୍ୟାମ୍ପେନ୍। ଜୟପୁରରେ ଉଭୟ ପ୍ରାର୍ଥୀ କରିଛନ୍ତି କର୍ମୀ ସମ୍ମିଳନୀ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲ ଗାଁରେ ପହଞ୍ଚି ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି ଲଳିତା। ସେଠାରେ ଏକ ମିଶ୍ରଣ ପର୍ବ ଏବଂ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ହୋଇଥିବା ବିକାଶକୁ ମୁଦ୍ଦା କରିଥିଲେ। ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବ ନେତା ଯଜାତି ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପୁଣି ଥରେ ପ୍ରଦୀପ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର ପାଇଁ କଳାହାଣ୍ଡିରେ ପହଞ୍ଚିଥିଲେ ପ୍ରଦୀପ୍ତ। ସେ କେସିଙ୍ଗାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ମା ଅମ୍ବାଜୀ ମନ୍ଦିର ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ କେସିଙ୍ଗା ସହର ପରିକ୍ରମା କରିଥିଲେ। ଏକ ମୋଟର ସାଇକେଲ ରାଲି ଯୋଗେ ସେ ବିଭିନ୍ନ ସ୍ଥାନରେ ବୁଲିଥିଲେ। ଶହ ଶହ ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ। ପ୍ରଦୀପ୍ତଙ୍କ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ମାଲବିକା ଦେଓ ଏବଂ ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଥର ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ୍ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭା ସମିତି, ରୋଡ୍ ଶୋ କରିବେ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ୍ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ବଡ଼ କଥା ହେଉଛି, ଗତଥର ଭଳି ଏଥର ଗୋଟିଏ ନୁହେଁ, ଦୁଇ ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବେ ନବୀନ। ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର, ସମ୍ବୋଧନ ଅଭିବାଦନ ପାଇଁ ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟଟି ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର ଲାଗି ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ବସ୍ ଦୁଇଟି ରାଜ୍ୟରେ ପହଞ୍ଚିବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରେ ବିଜେଡି ଆଶାୟୀ ଲକ୍ଷ୍ମୀପ୍ରିୟା ନାୟକଙ୍କର ସମର୍ଥନରେ ବାହାରିଛନ୍ତି ମାଥିଲି ବ୍ଲକର 14 ଜଣ ସରପଞ୍ଚ। ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡି ଟିକେଟ୍ ଦେଲେ ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ଦଳ ଛାଡ଼ିଦେବେ ବୋଲି ଯେଉଁ ଗୁଜବ ସୃଷ୍ଟି ହେଉଥିଲା, ତାକୁ ଖଣ୍ଡନ କରିଛନ୍ତି 14 ଜଣ ସରପଞ୍ଚ। ଏକ ବୈଠକ କରି ସରପଞ୍ଚମାନେ କହିଛନ୍ତି ଯେ ଲକ୍ଷ୍ମୀପ୍ରିୟା ଯଦି ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେମାନଙ୍କୁ ସମର୍ଥନ କରିବେ। ଚିତ୍ରକୋଣ୍ଡା ପାଇଁ ଲକ୍ଷ୍ମୀପ୍ରିୟା ଟିକେଟ୍ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ଦୁଇ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଥିବା ବେଳେ ସରପଞ୍ଚ ସଂଘ ଲକ୍ଷ୍ମୀପ୍ରିୟାଙ୍କୁ ସମର୍ଥନ ଜଣାଇଛନ୍ତି।
ବିଜେଡି ଯାହାକୁ ଟିକେଟ୍ ଦେଲେ ବି ସରପଞ୍ଚ ସଂଘର ସମର୍ଥନ ରହିବ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ହୋଇଥିବା ଦରକାର ବୋଲି ସଂଘ କହିଛି। ଏଥର ନିର୍ବାଚନ ଲଢ଼ିବେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କର ପୁଅ ହେଉଛନ୍ତି ପୃଥ୍ୱୀ ବଲ୍ଲଭ। ସେ କହିଛନ୍ତି, ବେଗୁନିଆରେ 3 ବର୍ଷ ହେଲା ସାଂଗଠନିକ କାର୍ଯ୍ୟ କରୁଛି, ସଭା ସମିତି ସହିତ ଲୋକଙ୍କ ସହିତ ସମ୍ପର୍କ ବଢ଼ାଉଛି। ଏହା ସହିତ କହିଛନ୍ତି, ବେଗୁନିଆ ମାଟିର ଅସଲ ବିକାଶ ବାପା ଜେବି ପଟ୍ଟନାୟକ କରିଥିଲେ। ଯିଏ ଲୋକଙ୍କ ପାଖରେ ରହିବେ ତାଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି। ଥରେ ତାଙ୍କୁ ସୁଯୋଗ ଦେବାକୁ ବେଗୁନିଆବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରୁଛନ୍ତି ପୃଥ୍ୱୀ ବଲ୍ଲଭ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ମିଶିଲେ ବିଜେଡିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ପ୍ରଧାନ। କାଳନ୍ଦୀଙ୍କ ସମେତ ବହୁ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ 650 ସ୍କୋୟାର ଫୁଟର ଘର ସହିତ ପଟ୍ଟା ଦିଆଯିବ। ବିଜେପୁରରେ ବିଜେପିର ଜୋରଦାର ପ୍ରଚାର। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ କରିଛନ୍ତି ମାରାଥନ ପ୍ରଚାର। ବିଜେପୁର ବ୍ଲକ ତାଲପଦର ପଡ଼ାଗାଁରେ ଦଳୀୟ କର୍ମୀ ସମର୍ଥକଙ୍କ ସହିତ ପଦଯାତ୍ରା କରିଛନ୍ତି। ଘରକୁ ଘର ଯାଇ ଭୋଟରଙ୍କୁ ଭେଟି ଆଲୋଚନା କରିବା ସହିତ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ପଡ଼ା ଓ ତାଲପଦର ଗାଁରେ ପ୍ରାର୍ଥୀଙ୍କୁ କରାଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସେହିପରି ପଡ଼ାଗାଁ ଛକରୁ ବିଜେପୁର ଯାଏଁ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ବାହାରି ବିଜେପୁର ଏନ୍ସି ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ବିଜେପୁରରେ ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ବୁଥ୍ ବିଜୟ ଅଭିଯାନରେ ଲୋକସଭା ବିଧାନସଭା ପ୍ରାର୍ଥୀ ସାମିଲ ହୋଇଥିଲେ। ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କର ଭିଡ଼। 108 ବିଧାନସଭା, 20 ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଘୋଷଣା ହେବାକୁ ବାକି ଅଛି 39 ବିଧାନସଭା, ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରାର୍ଥୀ। ଏହାରି ଭିତରେ ନବୀନ ନିବାସରେ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳିଛି। ବୁଧବାର ନବୀନ ନିବାସରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଆଶାୟୀ ପ୍ରଦୀପ ସାହୁଙ୍କୁ ଦେଖିବାକୁ ମିଳିଥିଲା। ଶୁଭେଚ୍ଛା ଆଳରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଏ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଦଳ କାହାକୁ ଭରସା କରିବ ସେ ନେଇ ସସ୍ପେନ୍ସ ଜାରି ରହିଛି। ଏଭଳି ସ୍ଥିତିରେ ଏହି ଦୁଇ ନେତାଙ୍କର ଉପସ୍ଥିତି ଚର୍ଚ୍ଚାକୁ ଅଧିକ ବଢ଼ାଉଛି। ସେହିପରି ବାଲେଶ୍ୱର ନୀଳଗିରି ବିଧାନସଭା ପାଇଁ ଆଶାୟୀ ଥିବା ସନ୍ତୋଷ ଖଟୁଆଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। 2019ରେ ବିଜେପି ପ୍ରାର୍ଥୀ ସୁକାନ୍ତ ନାୟକଙ୍କଠାରୁ ହାରିଥିଲେ ସନ୍ତୋଷ। ସନ୍ତୋଷ କହିଛନ୍ତି, ନୀଳଗିରି ଲଢ଼ିବାକୁ ସେ ଆଶାୟୀ ଅଛନ୍ତି, ତାଙ୍କୁ ଟିକେଟ୍ ମିଳିବ ବୋଲି ମଧ୍ୟ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ। ଯଦି ସୁକାନ୍ତ ନାୟକଙ୍କୁ ସମର୍ଥନ କରିବାକୁ କହିବେ ତାହେଲେ ମଧ୍ୟ ସମର୍ଥନ କରିବେ ବୋଲି କହିଛନ୍ତି ସନ୍ତୋଷ। ଭଦ୍ରକରେ ବିଜେଡି ଏବଂ ବିଜେପିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ନେତାଙ୍କୁ ଭେଟୁଛନ୍ତି। ନବାଗତ ତଥା ଯୁବ ନେତା ସୀତାଂଶୁ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଭୋଟ ପୂର୍ବରୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଦୁଇ ପ୍ରାର୍ଥୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏହା ଜିଲ୍ଲାବାସୀଙ୍କର ଦାବି ନୁହେଁ, ଆବଶ୍ୟକତା। ଏହାକୁ ପୂରଣ କରିବା ପାଇଁ କେବଳ ମୁଁ ନୁହେଁ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ଏବଂ ନିବେଦନ କରିବୁ। ପ୍ରଫୁଲ୍ଲଙ୍କର ବୟାନର କଡ଼ା ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ସୀତାଂଶୁ ମହାପାତ୍ର। କହିଛନ୍ତି, ଭଦ୍ରକରେ ମେଡିକାଲ କଲେଜ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ 2009 ମସିହାରୁ ଦାବି ହୋଇ ଆସୁଛି। ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, ସରକାର ତାହା ପୂରଣ କଲେ ନାହିଁ। ଏ ପ୍ରସଙ୍ଗରେ ଶାସକ ଦଳର ବିଧାୟକ ଓ ସାଂସଦ ନୀରବ ରହିଲେ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ନିର୍ବାଚନ ମଣ୍ଡଳୀ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ଏ ଆସନ ପାଇଁ ଏବେ ଚାଲିଛି ଅଙ୍କକଷା। 2019ରେ ସ୍ୱର୍ଗତ ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତଙ୍କୁ ବିଜେଡି ଟିକେଟ୍ ଦେବା ସହିତ ସେ ବିଜୟୀ ହୋଇଥିଲେ। ହେଲେ ଏଥର ବିଜେଡି ସମ୍ବିତ ରାଉତରାୟଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବାପି ସର୍ଖେଲଙ୍କର ପତ୍ନୀ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି ସର୍ଖେଲ କଂଗ୍ରେସ ଦଳ ଛାଡ଼ିଛନ୍ତି। ତେବେ ବିଜେଡି ଏଠାରେ ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଠାରୁ ବିଜେପି ସମ୍ପଦ ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତେବେ ଏଥର ନିର୍ବାଚନରେ ବିଜେପି ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶକୁ ନେଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ଭଲ ପ୍ରଦର୍ଶନ କରିବ ବୋଲି ସମ୍ପଦ ସ୍ୱାଇଁ କହିଛନ୍ତି।
ଅପରପକ୍ଷରେ କଂଗ୍ରେସର ଯୁବ ନେତା ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ପାରାଦୀପରୁ ବିଧାୟକ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିଯୁକ୍ତି, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାକୁ ମୁଦ୍ଦା କରି କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ଆଶାୟୀ ପ୍ରାର୍ଥୀ ନିରଞ୍ଜନ କହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପୁଣି ଥରେ ଗୋବିନ୍ଦ ଚନ୍ଦ୍ର ଦାସ ବିଧାୟକ ପ୍ରାର୍ଥୀ ହେବା ପରେ ଶକ୍ତି ପ୍ରଦର୍ଶନ। ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ନେତୃତ୍ୱ ସହିତ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ଆସନ୍ତା ସାଧାରଣ ନିର୍ବାଚନରେ ରେମୁଣାରେ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ନେତା ଓ କର୍ମୀଙ୍କ ସହିତ ଆଲୋଚନା ହୋଇଥିଲା। ବିଶେଷ କରି ବୁଥ ସ୍ତରରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆଲୋଚନା ହୋଇଥିଲା। ରାଜ୍ୟରେ ନିର୍ବାଚନ ପରିଚାଳନାରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମାଙ୍କର ସୂଚନା ଅନୁଯାୟୀ ରାଜ୍ୟରେ ମୁକ୍ତ ଅବାଧ ନିର୍ବାଚନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ରାଜ୍ୟର କିଛି ସରକାରୀ ଅଧିକାରୀ। ସେହିପରି ଶାସକ ଦଳ ଛାଡ଼ିଥିବା ନେତାଙ୍କୁ ଆକ୍ରମଣ କରିବା ମଧ୍ୟ ଆଶଙ୍କା ରହିଛି। ପୂର୍ବତନ ବିଜେଡି ନେତା ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ରମଣ ଆଶଙ୍କା ରହିଥିବା ବେଳେ ଏଥିରେ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିବାକୁ ବିଜେପି ଦାବି ରଖିଛି। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ Babu Singh door to door campaigning ଆରମ୍ଭ କରିଛନ୍ତି। ୱାର୍ଡ ନମ୍ବର 23ରେ ଥିବା ବଗ ପାର୍କ ଯାଇ ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଥିଲେ ବାବୁ। ପରେ ପରେ ଘାଟିକିଆ ଅଞ୍ଚଳରେ ଥିବା ଚାଳସାହିକୁ ଯାଇ ନିଜର ପ୍ରଚାରପତ୍ର ଦେବା ସହିତ ଭୋଟ ମାଗିଥିଲେ। ଲୋକଙ୍କ ସମର୍ଥନ ଦେଖି ବାବୁ ସିଂ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସମର୍ଥନ ବଢୁଛି। ଉତ୍ତର ଭୁବନେଶ୍ୱରର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କର କ୍ୟାମ୍ପେନ୍। ଏକାମ୍ର କାନନ ପାର୍କରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ ସୁଶାନ୍ତ।
ରାୟ ବିରୋଧରେ ମୋକିମ ହାଇକୋର୍ଟ ଯାଇଥିଲେ, ହେଲେ କୋର୍ଟରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସେ ଏବେ ନିର୍ବାଚନ ଲଢ଼ିପାରିବେ କି ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ହାଇକୋର୍ଟଙ୍କ ରାୟ ପରେ ମୋକିମ କହିଛନ୍ତି ସେ ସୁପ୍ରିମକୋର୍ଟ ଯିବେ। ନିର୍ବାଚନ ପୂର୍ବରୁ ଇସ୍ତାହାର କମିଟି ଘୋଷଣା କରିଛି ବିଜେଡି। 38 ଜଣିଆ କମିଟି ଗଠନ କରିଛି ଦଳ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଶନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅଚ୍ୟୁତ ସାମନ୍ତ, ଅରୁଣ ସାହୁ, ସନ୍ତୃପ୍ତ ମିଶ୍ର, ସଞ୍ଜୟ ଦାସ ବର୍ମାଙ୍କ ସହ ମୋଟ 25 ଜଣ ସଦସ୍ୟ ରହିଛନ୍ତି। ମହିଳା ସଭାନେତ୍ରୀ ସେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ଯୁବ ସଭାପତି ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ପ୍ରମୁଖ ସଦସ୍ୟ ରହିଛନ୍ତି। ନିର୍ବାଚନ ପାଇଁ ପହଞ୍ଚିଲା।
ରାଉରକେଲାରେ ପହଞ୍ଚିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ବିମାନବନ୍ଦର ଦିଲ୍ଲୀପଙ୍କୁ ସ୍ୱାଗତ କଲେ ଶତାଧିକ ବିଜେପି କର୍ମୀ। ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସମର୍ଥକମାନେ। କହିଲେ, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବି। ସେପଟେ ରାଉରକେଲାବାସୀ ଯାହାକୁ ବାଛିବେ ସେ ହିଁ ଜିତିବ ବୋଲି ସେ କହିଛନ୍ତି। ରାଉରକେଲାରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପାରନ୍ତି ଦିଲ୍ଲୀପ। ପାଖେଇ ଆସିଲା ନିର୍ବାଚନ, ସାମ୍ନାକୁ ଆସୁଛି ଲୋକଙ୍କ ବିଭିନ୍ନ ସମସ୍ୟା। ପ୍ରାୟ ପ୍ରତିଥର ନିର୍ବାଚନ ଆସିଲେ ଏଭଳି କିଛି ସମସ୍ୟା ନିର୍ବାଚନ ସମୟରେ ପ୍ରସଙ୍ଗ ସାଜିଥାଏ। ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଭୋଟ ବର୍ଜନ କରିବାର ଧମକ ଦେଇଛନ୍ତି ଭୋଟର। ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ସାହୁ ସାହିରେ ପାଣି ସମସ୍ୟା ଉତ୍କଟ। ବିଗତ 12 ବର୍ଷ ହେବ ଏଭଳି ପାଣି ସମସ୍ୟା ଦେଖାଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନି। ଆଉ ଯାହାକୁ ନେଇ ଚଳିତ ନିର୍ବାଚନରେ ସ୍ଥାନୀୟ ଲୋକେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଦୁଇଟି ନଳକୂପ ରହିଥିବା ବେଳେ ଗୋଟେ ନଳକୂପ ଅଚଳ ହୋଇଛି। ଅନ୍ୟ ଏକ ନଳକୂପ ଉପରେ 40 ପରିବାର ନିର୍ଭର କରୁଛନ୍ତି। ପାଣି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଚଳିତ ବର୍ଷ ଗ୍ରାମବାସୀ ସାମୂହିକ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଜେଡିରେ ମିଶିଲେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ। 2022ରେ ସ୍ୱାଧୀନ ଭାବରେ ଲଢ଼ି ବିଜୟୀ ହୋଇଥିଲେ ପୁନମ। ଉଚ୍ଚଶିକ୍ଷିତା ଓ ମହିଳା ସଶକ୍ତିକରଣ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ସାଂଗଠନିକ ସମ୍ପାଦକଙ୍କ ତରଫରୁ ଦଳକୁ ସ୍ୱାଗତ କଲେ ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ପୁନମ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜବାଟୀ ଭିତରେ ପଶିଲା ଭାଲୁ। ରାଜବାଟୀ ଛାତ ଉପରେ ବଣୁଆ ଭାଲୁ, ଫଳରେ ରାଜ ପରିବାର ଲୋକେ ଆତଙ୍କିତ। ଗତକାଲି ସକାଳୁ ଜଙ୍ଗଲ ପଟୁ ରାଜବାଟୀ ଭିତରେ ପଶିଯାଇଛି ବଣୁଆ ଭାଲୁ। ଭାଲୁକୁ କାବୁ କରିବା ପାଇଁ ବନ କର୍ମଚାରୀ ଜନ୍ତା ଲଗାଇବା ସହିତ ଜାଲ ବିଛାଇଛନ୍ତି। ଭାଲୁ ଯୋଗୁଁ ଖଡ଼ିଆଳ ସହରରେ ଏବେ ଆତଙ୍କର ବାତାବରଣ ଖେଳିଯାଇଛି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା ମହାଦେବଙ୍କ ସହିତ କାମିନୀଙ୍କର ବିବାହ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଚଡ଼କ ମେଳାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ 200ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀଙ୍କୁ ସ୍ଥାନୀୟ ଅଞ୍ଚଳରେ ନିୟୋଜିତ କରାଯାଇଛି। ଗତକାଲି କାମିନୀ ବିବାହ ପରେ।